ପ୍ରିୟ ଚାଷୀ ଭାଇ ଓ ଭଉଣୀମାନେ, ମୁଁ ଦେବବ୍ରତ ଦାସ ଏବଂ
ମୁଁ ରୋଜାଲିନ ସ୍ୱାଇଁ CRRI ବାର୍ତ୍ତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଡାଳୁଅ ଧାନ ଚାଷରେ ଭଲ ଅମଳ ପାଇଁ ଅନାବନା ଘାସ ଦମନ, ସାର ପ୍ରୟୋଗ ଏବଂ ରୋଗ ପୋକର ନିୟନ୍ତ୍ରଣ ଅତ୍ୟନ୍ତ ଆବଶ୍ୟକ, ଯାହା ଧାନ ଗଛକୁ ସୁସ୍ଥ ରଖିବା ସହିତ ଉତ୍ପାଦନ ବୃଦ୍ଧିରେ ସହାୟକ ହୋଇଥାଏ। ତେବେ ଆସନ୍ତୁ ଏହାର ବିସ୍ତୃତ ଆଲୋଚନା କରିବା।
ଚାଷୀ ଭାଇମାନେ ଧ୍ୟାନ ଦେବେ, ଯଦି ପୂର୍ବରୁ କୌଣସି ଘାସମରା ଔଷଧ ବ୍ୟବହାର କରିନାହାନ୍ତି, ଯାହା ଆମେ ପୂର୍ବ ଏପିସୋଡ଼ରେ ଆଲୋଚନା କରିଥିଲୁ, ଧାନ ରୋଇବାର 15ରୁ 20 ଦିନ ପରେ ଏକର ପ୍ରତି 800 ମିଲିଲିଟର ପେନୋସ୍କୁଲମ୍ ସହିତ ସାଇହାଲୋଫପ୍ ବ୍ୟୁଟାଇଲ୍ ସିଞ୍ଚନ କରିପାରିବେ କିମ୍ବା ହ୍ୟାଣ୍ଡ ୱିଡର ବା ପାୱାର ୱିଡର ମାଧ୍ୟମରେ ଘାସ ବାଛିପାରିବେ। ଏହା କରିବା ଦ୍ୱାରା ଘାସ ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ।
ଧାନ ଚାଷରେ ଉତ୍ପାଦନ ବୃଦ୍ଧି ପାଇଁ ଉପଯୁକ୍ତ ଶୀର୍ଷ ସାର ପ୍ରୟୋଗ ନିହାତି ଆବଶ୍ୟକ। ବୁଣା ଧାନରେ 20ରୁ 25 ଦିନ ପରେ ପିଲ ବାହାରିବା ସମୟରେ ଏକର ପ୍ରତି 24 କିଲୋଗ୍ରାମ ୟୁରିଆ ଏବଂ ରୁଆ ଧାନରେ ତଳି ରୁଆର 20ରୁ 25 ଦିନ ପରେ ଏକର ପ୍ରତି 35 କିଲୋଗ୍ରାମ ୟୁରିଆ ପ୍ରଥମ ଶୀର୍ଷ ସାର ଭାବରେ ପ୍ରୟୋଗ କରିପାରିବେ। ଯଥା ସମୟରେ ଓ ସଠିକ୍ ପରିମାଣରେ ସାର ପ୍ରୟୋଗ କଲେ ଧାନ ଗଛ ସୁସ୍ଥ ହୋଇଥାଏ ଏବଂ ଉତ୍ପାଦନ ବୃଦ୍ଧି ହୁଏ।
କାଣ୍ଡବିନ୍ଧା ପୋକର ନିରୀକ୍ଷଣ ନିୟମିତ ଭାବରେ କରିବା ଅତ୍ୟନ୍ତ ଆବଶ୍ୟକ। ସେଥିପାଇଁ ଫେରୋମେନ୍ ଟ୍ରାପ୍ ଏକର ପ୍ରତି 4ରୁ 5ଟି ବ୍ୟବହାର କରିପାରିବେ। ଯେତେବେଳେ ପୁରୁଷ ପ୍ରଜାତିର ସଂଖ୍ୟା ଗୋଟିଏ ଦିନରେ ଯନ୍ତା ପ୍ରତି 4ରୁ 5ଟି ହୋଇଯିବ, ଏହାର ଦମନ ପାଇଁ କ୍ଲୋରାଣ୍ଟ୍ରାନିଲପ୍ଲୋର ଦାନାଦର କୀଟନାଶକକୁ ଏକର ପ୍ରତି 4 କିଲୋଗ୍ରାମ ସମାନ ପରିମାଣର ବାଲି ସହିତ ମିଶାଇ ପ୍ରୟୋଗ କରିପାରିବେ କିମ୍ବା 800 ମିଲିଲିଟର ଆଜାଡିରାକ୍ଟିନ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ଏହା କରିବା ଦ୍ୱାରା କାଣ୍ଡବିନ୍ଧା ପୋକର ନିୟନ୍ତ୍ରଣ ଭଲ ଭାବରେ ହୋଇପାରିବ।
ଯଦି ବାକାନି ରୋଗ ଦେଖାଯାଏ, ତେବେ ଏହାର ତୁରନ୍ତ ନିୟନ୍ତ୍ରଣମୂଳକ ପଦକ୍ଷେପ ନେବା ଆବଶ୍ୟକ। ଏହି ରୋଗ ସାଧାରଣତଃ ଧାନ ପିଲ ଦେବା ସମୟରେ ଲାଗିଥାଏ। ସେଥିପାଇଁ ଏକର ପ୍ରତି 200 ଗ୍ରାମ କାର୍ବୋଣ୍ଡାଜିମ୍ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ। ସମ୍ପୂର୍ଣ୍ଣ ନିୟନ୍ତ୍ରଣ ପାଇଁ 7ରୁ 10 ଦିନ ବ୍ୟବଧାନରେ ପୁଣି ଥରେ ସିଞ୍ଚନ କରିବା ଆବଶ୍ୟକ।
ଯଦି ମହିଷା ରୋଗ ଦେଖାଯାଏ, ତେବେ ଉଚିତ ସମୟରେ କୀଟନାଶକ ପ୍ରୟୋଗ କରିବା ଅତ୍ୟନ୍ତ ଆବଶ୍ୟକ, କାରଣ ଏହା ଧାନପତ୍ରରେ ଧଳାରୁ ବାଦାମୀ ରଙ୍ଗ ଗୋଲାକାର ଆଖି ଆକାରର ଚିହ୍ନ ଦେଖାଯାଏ ଏବଂ ଧାନପତ୍ରକୁ ନଷ୍ଟ କରିଦିଏ। ଚାଷୀ ଭାଇମାନେ, ଯଦି ପତ୍ରରେ ଗୋଟିଏରୁ ଦୁଇଟି ଦାଗ ଦେଖାଯାଏ, ତେବେ ଏକର ପ୍ରତି 200 ମିଲିଲିଟର ଇଡିଫେନୋଫସ୍ କିମ୍ବା 80 ଗ୍ରାମ ଟ୍ରାଇଅକ୍ସିଷ୍ଟ୍ରୋବିନ୍ ସହିତ ଟେବୁକୋନାଜଲ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରିପାରିବେ।
ମାଟି ପରୀକ୍ଷା କରି ମାଟିର ଉର୍ବରତା ଅନୁସାରେ ସାର ପ୍ରୟୋଗ କରିବା ଉଚିତ। ଆନ୍ତର୍ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ତରଫରୁ ସ୍ଥାନ ଭିତ୍ତିକ ଖାଦ୍ୟ ସାର ପରିଚାଳନା ନିୟମ ଆଧାରରେ ବିକଶିତ ହୋଇଥିବା ଧାନ ଫସଲ ପରିଚାଳକ ବା ରାଇସ୍ କ୍ରପ୍ ମ୍ୟାନେଜର ବ୍ୟବହାର କରି ସାର ପ୍ରୟୋଗ କଲେ ଖର୍ଚ୍ଚ କମିବା ସହିତ ଉତ୍ପାଦନ ବଢ଼ିଥାଏ।
ଏଇଭଳି କିଛି ନୂଆ କୃଷି ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଭିଡ଼ିଓ ଅନ୍ୟ କୃଷକ ସାଥୀମାନଙ୍କୁ ସେୟାର କରନ୍ତୁ। ଧାନ ଚାଷ ସମ୍ବନ୍ଧରେ କୌଣସି ପ୍ରଶ୍ନ ଥିଲେ ଆପଣମାନେ ତଳେ ଥିବା କମେଣ୍ଟ ସେକ୍ସନରେ ପଚାରି ଆବଶ୍ୟକ ସୂଚନା ପାଇପାରିବେ। ଧନ୍ୟବାଦ।